ତ ଆଗରୁ ସିନା ପୁରୁଷମାନେ ଖାଲି ମାନେ କାମ କରୁଥିଲେ, ସ୍ତ୍ରୀମାନେ ଘରେ ରହୁଥିଲେ। ତ ଏବେ ତ ମହିଳାମାନେ ସବୁ କରୁଛନ୍ତି। ଆମେ ତ ମାନେ ହଜବେଣ୍ଡଠୁ ମୁଁ ଅଧିକା କାମ କରେ, ଛୁଆ ସମ୍ଭାଳିବାଠୁ ମୋ ହଜବେଣ୍ଡ ବାହାର ରୁହନ୍ତି, ତେଣୁ ମୁଁ ସବୁ ଜିନିଷ କରେ। ତ ପିତୃଶ୍ରାଦ୍ଧ ଦେବାରେ ସେଥିରେ କିଛି ନାହିଁ, ମହିଳା ଇଏରେ କିଛି ନାହିଁ, ଶ୍ରଦ୍ଧାରେ ଦିଆହେଉଛି। ତ ମୁଁ ଶାଶୁ ଶ୍ୱଶୁର ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ମୁଁ ଦେଲି ଶାଶୁ ଶ୍ୱଶୁର ଆଉ ମୋ ନିଜ ମାଆଙ୍କୁ।
କାହାକୁ କାହାକୁ ଶ୍ରାଦ୍ଧ ଦେଲେ ଆପଣ? ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦ ଠାରୁ ଆରମ୍ଭ ହୋଇଥିବା ଆଜିକି ଅପରପକ୍ଷ ଆଜି ତାର ହେଉଛି ଶେଷ ଦିନ ରହିଛି ଏବଂ ମହାଳୟା ବୋଲି ଆଜି କୁହାଯାଉଛି। ଏବଂ ପ୍ରାୟତଃ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ସମସ୍ତେ ପିଣ୍ଡଦାନ କରିଥାନ୍ତି। ଏବଂ ଇଏ ଗୋଟେ ସନାତନ ଧର୍ମର ଏବଂ ଆମ ପରମ୍ପରାରେ ଗୋଟେ ଥାଏ ଯେ ପୁରୁଷମାନେ ହିଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି। କିନ୍ତୁ ଆଜି ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଲା, ଜଣେ ମହିଳା ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଠି ପିଣ୍ଡଦାନ କରିଛନ୍ତି। ନିହାତି ପକ୍ଷେ ନିଶ୍ଚିତ ଭାବେ, କାହିଁକିନା ଯେଉଁ କୁହାଯାଏ ଯେ ଶ୍ରଦ୍ଧାରୁ ଶ୍ରାଦ୍ଧ ବୋଲି କୁହାଯାଉଛି ଏବଂ ସେଇ ଉଦ୍ଦେଶ୍ୟରେ ସେ ଶ୍ରଦ୍ଧାରୁ ଶ୍ରାଦ୍ଧ ଦେଇଛନ୍ତି। ଆମେ ଶୀଘ୍ର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଆଜି ମହାଳୟା ରହିଛି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଇଥାଏ। ଆପଣ ମଧ୍ୟ ଆଜି ଆପଣଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି, କିନ୍ତୁ ଗୋଟେ ଫରକ ରହିଲା ଯେ ପୁରୁଷମାନେ ଦେଇଥାନ୍ତି, କିନ୍ତୁ ଆପଣ ଆଜି ମହିଳା ହେଇକି ସେ ପିଣ୍ଡଦାନ କରିଛନ୍ତି ପିତୃପୁରୁଷ ଉଦ୍ଦେଶ୍ୟରେ।
ନାଇଁ, ମହିଳା ପୁରୁଷ ସାଙ୍ଗରେ କିଛି ନାହିଁ। ଆଜିକାଲି ତ ମହିଳା ସବୁ, ମୁଁ ଗୋଟେ ସର୍ଭିସ ଲେଡି, ମୁଁ ଆଡ଼ଭୋକେଟ୍ ଅଛି। ତ ଆଗରୁ ସିନା ପୁରୁଷମାନେ ଖାଲି ମାନେ କାମ କରୁଥିଲେ, ସ୍ତ୍ରୀମାନେ ଘରେ ରହୁଥିଲେ। ତ ଏବେ ତ ମହିଳାମାନେ ସବୁ କରୁଛନ୍ତି। ଆମେ ତ ମାନେ ହଜବେଣ୍ଡଠୁ ମୁଁ ଅଧିକା କାମ କରେ, ଛୁଆ ସମ୍ଭାଳିବାଠୁ ମୋ ହଜବେଣ୍ଡ ବାହାର ରୁହନ୍ତି, ତେଣୁ ମୁଁ ସବୁ ଜିନିଷ କରେ। ତ ପିତୃଶ୍ରାଦ୍ଧ ଦେବାରେ ସେଥିରେ କିଛି ନାହିଁ, ମହିଳା ଇଏରେ କିଛି ନାହିଁ, ଶ୍ରଦ୍ଧାରେ ଦିଆହେଉଛି। ତ ମୁଁ ଶାଶୁ ଶ୍ୱଶୁର ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ମୁଁ ଦେଲି ଶାଶୁ ଶ୍ୱଶୁର ଆଉ ମୋ ନିଜ ମାଆଙ୍କୁ।
କାହାକୁ କାହାକୁ ଶ୍ରାଦ୍ଧ ଦେଲେ ଆପଣ? ଶ୍ରୀକ୍ଷେତ୍ରରେ କାହିଁକି ଦେଲେ? ଶ୍ରୀକ୍ଷେତ୍ର ଦେଲେ ନିଆରା ଗୋଟେ।
ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ମୁଁ ବହୁତ ଆସେ, ତେଣୁ ମୋର ଇଚ୍ଛା ମୁଁ ମାଆଙ୍କର ଆଉ ଶାଶୁ ଶ୍ୱଶୁରଙ୍କର ସବୁ ବର୍ଷିକିଆ ଶ୍ରାଦ୍ଧ ବି ଏଇଠି ଦିଏ ସବୁ ବର୍ଷ। ଆଉ ସେ
ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଲେ ଗୋଟେ ଇଏ ମିଳେ, ଆଶୀର୍ବାଦ ମିଳିଥାଏ ପିତୃପୁରୁଷଙ୍କ।
ଠାକୁରଙ୍କର ଆଶୀର୍ବାଦ ଅଛି ବୋଲି ତ ଆମେ ଏତେ ବାଟ ଆସୁଛୁ। ଆଉ ମୁଁ ବି ଠିଆ ହେଇଛି, ଷ୍ଟାଣ୍ଡ କରିଛି, ମୋ ଛୁଆଙ୍କୁ ମଣିଷ କରିଛି, ଆଉ ସେମାନଙ୍କ ଆଶୀର୍ବାଦ ନଥିଲେ।
ମହିଳାଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ନାଇଁ, ସମସ୍ତେ ତ ମହିଳାମାନେ ସବୁବେଳେ ମାନେ ଆଡ଼ଭାନ୍ସ ହେବା ଦରକାର। ଆଉ ତ ସେମିତି ନାହିଁ, ସମସ୍ତେ ସବୁ ଝିଅ ପଢୁଛନ୍ତି, ସମସ୍ତେ ପାଠ ପଢୁଛନ୍ତି, ତ ପାଠ ପଢ ସାଙ୍ଗରେ ଆଡ଼ଭାନ୍ସ ହେଇକି ସବୁ ଜିନିଷ କରିବା କଥା, ସବୁ ସ୍ୱାମୀଙ୍କ ସାଙ୍ଗରେ ତାଲ ଦେଇକି ଚାଲିବା କଥା। ଆଉ ନାହିଁ ଯୁଗ ଯେ ଆମେ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ଏଗୁଡ଼ା ସବୁ ତାଲ ଦେଇକି ଚାଲିବା କଥା, ଚାଲନ୍ତୁ ବି ସମସ୍ତେ।
ଆଜି ଶ୍ରାଦ୍ଧ ଦେଲେ କେତେ ଆତ୍ମସନ୍ତୋଷ ଲାଗିଲା?
ନା, ମୋତେ ବହୁତ ଖୁସି ଲାଗିଲା। ମୁଁ କାଲିଠୁ ଆସିଛି, ମୁଁ ସକାଳୁ ଶ୍ରାଦ୍ଧ, ମୁଁ କହିଲି ଶ୍ରାଦ୍ଧ ଦେଇକି ଆସେ, ଆଜି ମହାଳୟା ଅଛି, ତେଣୁ ମୁଁ କାମ ଦାମ ଛାଡ଼ି ମୁଁ କହିଲି ନାଇଁ ଆଜି ଦେଇକି ଯାହା ବି ହେଲେ ଆସିବି।
ଆମେ ପ୍ରତିକ୍ରିୟା ନେଉଥିଲେ, ଗୋଟେ କୁହାଯାଏ ଶ୍ରଦ୍ଧାରୁ ଶ୍ରାଦ୍ଧ ବୋଲି କୁହାଯାଉଛି ଏବଂ ମୋ ସହିତ ଯେ କି ବ୍ରାହ୍ମଣ ଅଛନ୍ତି, ତ ଆଜି ସେ ଶ୍ରାଦ୍ଧ କାର୍ଯ୍ୟ କରୁଛନ୍ତି। ଆଜି ସମସ୍ତେ ଶ୍ରାଦ୍ଧ ଦେଇଥାନ୍ତି ପିତୃପୁରୁଷଙ୍କୁ ଏବଂ ଆମେ ଦେଖିଲେ ଯେ ଇଏ ଶ୍ରୀକ୍ଷେତ୍ର ଗୋଟେ ନିଆରା ପରମ୍ପରାରେ ଏଠି ସମସ୍ତେ ଆସିଥାନ୍ତି। ତର୍ପଣର ମଧ୍ୟ ଆଜି ଶେଷ ଦିନ ଥାଏ ଏବଂ ମା ଜଣେ ମଧ୍ୟ ଆଜି ଶ୍ରାଦ୍ଧ ଦେଉଥିଲେ। କେମିତି ସେ
କ'ଣ କହିବି କହୁନାହାନ୍ତି ପଛରେ?
କେମିତି ଥିଲା ସେ ଆଜିର ଶ୍ରାଦ୍ଧରେ କେମିତି ରହୁଛି ସବୁ?
ହଁ, ଶ୍ରାଦ୍ଧ ତ ଏଇ ପିତୃପକ୍ଷ ଏଇ 15 ଦିନ ପିତୃମାନେ ଆମ ଗୃହକୁ ପ୍ରବେଶ କରନ୍ତି। ତେଣୁ ଏଇ 15 ଦିନ ପିତୃ ପିତାମାନେ ସବୁ ଆଶା ରଖିଥାନ୍ତି ଯେ ପିଣ୍ଡ ପାଣି ପାଇବା ପାଇଁ। ତେଣୁ ଶ୍ରୀକ୍ଷେତ୍ର ତ ଇଏ 22 ପାବଛରେ ହେଉଥିଲା, ସରକାର ବାହାରକୁ ବାହାର କରିଦେଲେ। ଏବେ 1920 ମସିହା ପରେ 21ଠୁ ଏଇ ବାହାରେ ପିଣ୍ଡଦାନ କରାଯାଉଛି।
କେତେ ପୂର୍ବଜମାନଙ୍କୁ ଆମର କେତେ ପିଢ଼ିର ପୂର୍ବଜମାନଙ୍କୁ ଆମେ ଦିଆଯାଏ?
ହଁ, 7 ପୁରୁଷ ପୂର୍ବଜମାନଙ୍କୁ ପିଣ୍ଡ ଦିଆଯାଏ। ବାପା ଅଜା 3, ଅଜାହାର 3, 6 ପୁରୁଷ, ବାକି ଆଉ ଆମର ଘରର ଯେ ଜ୍ଞାତି କୁଟୁମ୍ବ ଯାଆନ୍ତି ତାଙ୍କୁ ମିଶିକି 7 ପୁରୁଷ ପିଣ୍ଡ ଦିଆଯାଏ ଆଜ୍ଞା।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଏବଂ ତାର ଭିତରେ 7 ପୁରୁଷଙ୍କୁ ପିଣ୍ଡଦାନ ଦିଆଯାଉଛି ଏବଂ ଶ୍ରୀକ୍ଷେତ୍ରରେ ପ୍ରାୟତଃ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଆଜି ପିତୃପୁରୁଷରେ ଏବଂ ଯାହାକି ଏହି ମହାଳୟା ତିଥିରେ ସମସ୍ତେ ପିଣ୍ଡଦାନ କରିଥାନ୍ତି। ଏବଂ ଯେଭଳି ଭାବରେ ନିଆରା ଦୃଶ୍ୟ ଆମେ ଦେଖୁଥିଲେ, ନିହାତି କେଉଁଠି ନା କେଉଁଠି ଗୋଟେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଉଛି। ସମସ୍ତେ ମଧ୍ୟ ଇଏ କାହିଁକିନା ଇଏ ଶ୍ରଦ୍ଧାରୁ ଶ୍ରାଦ୍ଧ ବୋଲି କୁହାଯାଇଥାଏ, ଶ୍ରଦ୍ଧାରେ ସେ ମା ଜଣକ ଆଜି ତାଙ୍କର ପିତୃପୁରୁଷ ଉଦ୍ଦେଶ୍ୟରେ ଆଜି ଶ୍ରାଦ୍ଧ ଦେଉଛନ୍ତି। ନିହାତି ପକ୍ଷେ ଇଏ ମଧ୍ୟ ଗୋଟେ ସମାଜକୁ ଗୋଟେ ଭଲ ବାର୍ତ୍ତା ଯାଉଛି ବୋଲି କହିପାରିବା ଏବଂ ସମସ୍ତେ ମଧ୍ୟ ଶ୍ରାଦ୍ଧ ଦିଅନ୍ତୁ, କାହିଁକିନା ଶ୍ରାଦ୍ଧଟା କୁହାଯାଏ ଯେ ଶ୍ରଦ୍ଧାରୁ ହିଁ ଶ୍ରାଦ୍ଧ ବୋଲି କୁହାଯାଉଛି। ପିତୃପୁରୁଷ ଏବଂ ଶ୍ରାଦ୍ଧ ଦେଲେ ହିଁ କୁହାଯାଏ ଆଶୀର୍ବାଦ ଦିଅନ୍ତି ବୋଲି କୁହାଯାଏ। ସେଥିପାଇଁ ସମସ୍ତେ ଆଜି ଶ୍ରୀକ୍ଷେତ୍ର ଆସି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଥାନ୍ତି।